ଦଶମ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ଟପ୍ 100 କ୍ୱେଶ୍ଚନ୍ ଆମର ଡିସ୍କସନ୍ ଚାଲିଛି। ତ ଟାର୍ଗେଟ୍ 50 ଆଉଟ୍ ଅଫ୍ 50 ସିରିଜ୍ରେ ଏଇଟା ଚାଲିଛି। ତ ଆମେ ବର୍ତ୍ତମାନ 31 ନମ୍ବର ପାଖରୁ ଆଗକୁ କରିବା। ଦେଖ, 31 ନମ୍ବରରେ କ୍ୱେଶ୍ଚନ୍ ଅଛି, 2x minus y plus 2 is equal to 0 ହେଲେ ୱାଇର ମାନ କେତେ? ଏଠି ଅପସନ୍ସ ଦିଆଯାଇଛି। ଲକ୍ଷ୍ୟ କର, ଏଇ ଯେଉଁ 31 ନମ୍ବରରେ ଏଇ ସମୀକରଣଟି ଦିଆଯାଇଛି, ଏଠି ୱାଇର ମାନ କେତେ? ଦେଖ, ପୁରା ସିମ୍ପଲ୍, ଆରାମସେ ବାହାରି ପଡ଼ିବ। ଇମ୍ପ୍ଲାଇଜ୍, ଦେଖ, ବର୍ତ୍ତମାନ ଏଇ ଯେଉଁ ୱାଇ ପାର୍ଟକୁ ଲେଫ୍ଟ ରଖିବା। ଦେଖ, ୱାଇ ପାର୍ଟ ସହିତ ମାଇନସ୍ ଚିହ୍ନ ଅଛି, ତ ମାଇନସ୍ ୱାଇ ରହିବ ଲେଫ୍ଟରେ। Is equal to, ବର୍ତ୍ତମାନ ଏ ଟୁ ଏକ୍ସଟା ଏପଟକୁ ଆସିଲେ ହେଇଯିବ ମାଇନସ୍ ଟୁ ଏକ୍ସ, ପ୍ଲସ୍ ଟୁ ଏପଟକୁ ଆସିଲେ ହେଇଯିବ ମାଇନସ୍ ଟୁ। ଆଚ୍ଛା, ଇମ୍ପ୍ଲାଇଜ୍, ବର୍ତ୍ତମାନ ଦେଖ, ଏଇଠି ମାଇନସ୍ ୱାଇ ଥାଉ, ଏଇ ଦୁଇଟାରୁ ମାଇନସ୍ ମୁଁ କମନ୍ ଆଣୁଛି। ତ ମାଇନସ୍ କମନ୍ ଆଣିଲେ ଏଇଟା ହେଇଯିବ ପ୍ଲସ୍ ଟୁ ଏକ୍ସ, ଏଇଟା ହେଇଯିବ ପ୍ଲସ୍ ଟୁ, କାହିଁକିନା ମାଇନସ୍ ଏଠୁ ପଳେଇ ଆସି ଏଠୁ ପଳେଇ ହେଲା, ତ ଏଇ ଦୁଇଟାକ ପ୍ଲସ୍ ହେଇଗଲା। ତ ଏବେ ଦେଖ, ଉଭୟ ପାର୍ଶ୍ୱରେ ମାଇନସ୍ ଅଛି, ମାଇନସ୍ ଦୁଇଟା ପାର୍ଶ୍ୱରେ ଯେଉଁ ଅଛି ସେ ପ୍ଲସ୍ ହେଇଯିବ। ତ ୱାଇ is equal to ହେଇଯିବ ଟୁ ଏକ୍ସ ପ୍ଲସ୍ ଟୁ। ତ ଆମର ଟୁ ଏକ୍ସ ପ୍ଲସ୍ ଟୁ ଏଇଟା ହେଉଛି ୱାଇର ମାନ, ଆଉ ଏଇଟା ହେଉଛି ଆନ୍ସର୍। ଦେଖ, 32 ନମ୍ବର କ୍ୱେଶ୍ଚନ୍ ଅଛି, x plus y is equal to 0 ସମୀକରଣର ଲେଖ ନିମ୍ନସ୍ଥ କେଉଁ ବିନ୍ଦୁକୁ ଧାରଣ କରେ? ଦେଖ, 32 ନମ୍ବରରେ ଏଇ ସମୀକରଣ ଦିଆଯାଇଛି ଏବଂ କ୍ୱେଶ୍ଚନ୍ କହୁଛି ଯେ ଏଇ ସମୀକରଣର ଲେଖ ଏଇ ଚାରିଟା ବିନ୍ଦୁ ମଧ୍ୟରୁ କେଉଁ ବିନ୍ଦୁକୁ ଧାରଣ କରିବ, ଅର୍ଥାତ୍ ଏହାର ଲେଖ ଉପରେ ଏ ଚାରିଟା ବିନ୍ଦୁ ମଧ୍ୟରୁ କେଉଁ ବିନ୍ଦୁ ଅବସ୍ଥିତ ହେବ। ଆଚ୍ଛା, କେଉଁ ବିନ୍ଦୁ ଅବସ୍ଥିତ ହେବ ଆମେ କେମିତି ଜାଣିବା? ନା, ବିନ୍ଦୁ ଅବସ୍ଥିତ ହେବା ପାଇଁ ହେଲେ ସେ ବିନ୍ଦୁ ଉକ୍ତ ସମୀକରଣକୁ ସିଦ୍ଧ କରିବା ଦରକାର। ତ ସିଦ୍ଧ କରୁଛି କି ନାହିଁ, ଏକ୍ସ ଜାଗାରେ ଏଇଟା, ୱାଇ ଜାଗାରେ ଏଇଟା, ପ୍ରଥମେ ଏକ୍ସର ମୂଲ୍ୟ, ତାପରେ ୱାଇର ମୂଲ୍ୟ ରହିଛି, ପ୍ରତ୍ୟେକଟାକୁ ଏଇଠି ପକେଇ ଚେକ୍ କରି ଦେଖିବା। ଦେଖ, ଏକ୍ସ ପ୍ଲସ୍ ୱାଇ ଅଛି, ତ ଏକ୍ସ ଜାଗାରେ ଫୋର୍ ପ୍ଲସ୍ ୱାଇ ଜାଗାରେ ଫାଇଭ୍, ଫୋର୍ ପ୍ଲସ୍ ଫାଇଭ୍ କେତେ? ନାଇନ୍ ହେଉଛି, ଯେଉଁଟାକି ଆର୍ ଏଚ୍ ଏସ୍ ସାଙ୍ଗରେ ଇକ୍ୱାଲ୍ ହେଉନାହିଁ। ତ ଏ ବିନ୍ଦୁଟି ଏହାର ଲେଖ ଉପରେ ଅବସ୍ଥିତ ହେବ ନାହିଁ, ସିଦ୍ଧ କରୁନି। ତାପରେ ଦେଖ, ଫାଇଭ୍ ପ୍ଲସ୍ ଫାଇଭ୍ ଅଛି, ଏକ୍ସ ଜାଗାରେ ଫାଇଭ୍ ପ୍ଲସ୍ ୱାଇ ଜାଗାରେ ଫାଇଭ୍, ତ ଫାଇଭ୍ ଫାଇଭ୍ 10, ଏ ବି ଆର୍ ଏଚ୍ ଏସ୍ ଯେଉଁ ଜିରୋ ଅଛି, ଜିରୋ ସହିତ ଇକ୍ୱାଲ୍ ହେଉନାହିଁ, ତ ଏ ବିନ୍ଦୁଟି ମଧ୍ୟ ଏହାର ଲେଖ ଉପରେ ଅବସ୍ଥିତ ହେବ ନାହିଁ। ଏବେ ଦେଖ, ଏକ୍ସ ଜାଗାରେ ମାଇନସ୍ ଫୋର୍ ପ୍ଲସ୍ ୱାଇ ଜାଗାରେ ଫୋର୍, ମାଇନସ୍ ଫୋର୍ ପ୍ଲସ୍ ଫୋର୍ ହେଲା ଜିରୋ। ଦେଖ, ଏଇଟା ଆର୍ ଏଚ୍ ଏସ୍ ସାଙ୍ଗରେ ସମାନ ହେଲା, ଅର୍ଥାତ୍ ଏଇ ଯେଉଁ ବିନ୍ଦୁଟା ଏହାର ଲେଖ ଉପରେ ରହିବ। ତ ଆନ୍ସର୍ ଆମର ଆସିଗଲା କେଉଁଟା ନା ସି ଅପସନ୍ ହେଲା ଆନ୍ସର୍। ତଥାପି ଡିଟା ଟିକେ ଚେକ୍ କରିଦେବା। ଏକ୍ସ ଜାଗାରେ ମାଇନସ୍ ଫୋର୍ ପ୍ଲସ୍ ୱାଇ ଜାଗାରେ ଫାଇଭ୍, ଦେଖ, ମାଇନସ୍ ଫୋର୍ ପ୍ଲସ୍ ଫାଇଭ୍ ହେଲା ୱାନ୍, ଯେଉଁଟାକି ଆମର ଜିରୋ ସାଙ୍ଗରେ, ଆର୍ ଏଚ୍ ଏସ୍ର ଜିରୋ ସାଙ୍ଗରେ ଇକ୍ୱାଲ୍ ହେଉନାହିଁ, ତ ଏ ବିନ୍ଦୁଟା ମଧ୍ୟ ଅବସ୍ଥିତ ହେବ ନାହିଁ। ତମର ଆନ୍ସର୍ ହେଇଗଲା ସି ଅପସନ୍। ଦେଖ, 33 ନମ୍ବର କ୍ୱେଶ୍ଚନ୍ ଅଛି, ଟିର କେଉଁ ମାନ ପାଇଁ t x plus five y is equal to 0 O five x plus t y is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ଅପସନ୍ରେ five, minus five, plus or minus five, zero ଦିଆଯାଇଛି। ଦେଖ, 33 ନମ୍ବରରେ ଦୁଇଟି ସମୀକରଣ, ସହ ସମୀକରଣ ଦିଆଯାଇଛି। ଆଚ୍ଛା, ସେ କହୁଛି ଯେ ଏଇ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଟିର ମୂଲ୍ୟ କେତେ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେଲେ ଟିର ମୂଲ୍ୟ କେତେ? ଆଚ୍ଛା ଦେଖ, ତ ଏଠି ଲକ୍ଷ୍ୟ କର, ସି ୱାନ୍ ସି ଟୁ ଦୁଇଟା ଜିରୋ ଅଛି। ଧ୍ୟାନ ସେ ଦେଖ, ସି ୱାନ୍ ଜିରୋ ଅଛି, ସି ଟୁ ଜିରୋ ଅଛି। ଆଚ୍ଛା, ମୋର ଗୋଟେ ଭିଡ଼ିଓ ମୁଁ କରିଥିଲି, ଯେଉଁ ସରଳ ସହ ସମୀକରଣ ଦ୍ୱୟ ପାଇଁ ଗୋଟେ ସ୍ୱତନ୍ତ୍ର ସର୍ତ୍ତ, ସମାଧାନ ପାଇଁ ସ୍ୱତନ୍ତ୍ର ସର୍ତ୍ତର ଗୋଟେ ଭିଡ଼ିଓ କରାହେଇଥିଲା। ସେ ଭିଡ଼ିଓରେ ଏଇ ଯେଉଁ C one C two zero ହେଲେ ଦୁଇଟା କଣ୍ଡିସନ୍ କଥା ଆସେ, ଆଉ ସେ କଥା ମୁଁ ସେଠି ଡିଟେଲ୍ସ କହିଛି। ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ଲକ୍ଷ୍ୟ କର, ଏଇ ଯେଉଁ ଥମ୍ବନେଲ୍ ଆସୁଛି, ଏଇ ଥମ୍ବନେଲ୍ ପାଇଁ ଯେଉଁ ଭିଡ଼ିଓଟା ସେଟାକୁ ଦେଖିନେବ। ଆଉ ସେଇଟା ଏଇ ସହ ସମୀକରଣ, ସରଳ ସହ ସମୀକରଣ ଅଧ୍ୟାୟର ଅନୁଶୀଳନୀ ୱାନ୍ ଏର ପ୍ଲେ ଲିଷ୍ଟରେ ଅଛି। ଠିକ୍ ଅଛି। ତ ଏଠି ଆମେ ଦେଖ, ଏଠି ଲକ୍ଷ୍ୟ କର, ଆମେ କ'ଣ କରିବା ନା ସି ୱାନ୍ ସି ଟୁ ଯେହେତୁ ଜିରୋ ଅଛି, ତା ପାଇଁ ଅସଂଖ୍ୟ ସମାଧାନ ସମ୍ଭବ କହିଛି, ତ ତା ପାଇଁ କଣ୍ଡିସନ୍ ହେବ a one by a two is equal to b one by b two। ଦେଖ, ଏଠି is equal to c one by c two ଲେଖିବ ନାହିଁ, କାହିଁକିନା ଦୁଇଟା ଜିରୋ ଅଛି। ତ ଜିରୋ ହେଲେ ଏଇଟା ହୁଏ, ନହେଲେ ଏଇଟା not equal to ହୁଏ। ତ not equal to ହେଲେ ଡାଇରେକ୍ଟ ଆନ୍ସର୍ ହୁଏ ଜିରୋ ଜିରୋ, ଆଉ ଯଦି ଏଇଟା ଇକ୍ୱାଲ୍ ହେଉଛି ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ। ତ ବର୍ତ୍ତମାନ ଅସଂଖ୍ୟ ସମାଧାନ ସମ୍ଭବ କହିଛି, ତେଣୁ ଆମେ ଏଇ ସର୍ତ୍ତଟି ପକାଇ ପାରିବା। ଏବେ ମୂଲ୍ୟ ପକାଇବା। ଦେଖ, a one by a two, a one ହେଲା ଏଠି କେତେ? ଟି ବାଇ ଏ ଟୁ ହେଲା five, is equal to b one, b one ହେଲା ଫାଇଭ୍ ଆଉ ବି ଟୁ ହେଲା ଟି। ତ ଇମ୍ପ୍ଲାଇଜ୍ ଦେଖ, ଟି ଇଣ୍ଟୁ ଟି ବଜ୍ରନ କରିଦେବା, t into t t square is equal to five into five 25। Implies t କେତେ ନା 25ର ବର୍ଗମୂଳ ପ୍ଲସ୍ ଅର୍ ମାଇନସ୍ରେ, ତ ପ୍ଲସ୍ ଅର୍ ମାଇନସ୍ ଫାଇଭ୍, ତ ପ୍ଲସ୍ ଅର୍ ମାଇନସ୍ ଫାଇଭ୍ ଏଇଟା ହେଇଗଲା ଆନ୍ସର୍। ଦେଖ, 34 ନମ୍ବର କ୍ୱେଶ୍ଚନ୍ ଅଛି, 2x plus y plus six is equal to 0 O four x plus k y plus 12 is equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ? ଦେଖ, 34 ନମ୍ବରରେ ଦୁଇଟି ସରଳ ସହସମୀକରଣ ଦିଆଯାଇଛି ଏବଂ ଗୋଟିଏରେ କେ ଅଛି। ତ ଏ ଦୁଇଟା ସମୀକରଣ ଯଦି ସଙ୍ଗତ ଓ ନିର୍ଭରଶୀଳ ହେଉଛି, ତାହେଲେ କେ ର ମୂଲ୍ୟ କେତେ? ଦେଖ, ସଙ୍ଗତ ଏବଂ ନିର୍ଭରଶୀଳ ପାଇଁ ଆମର କଣ୍ଡିସନ ହେଉଛି a1 by a2 is equal to b1 by b2 is equal to c1 by c2। ସଙ୍ଗତ ଓ ନିର୍ଭରଶୀଳ, ଠିକ୍ ଅଛି। ମୂଲ୍ୟ ପକାଇବା। A1 by a2, a1 ହେଲା 2 ବାଇ a2 ହେଲା 4, is equal to b1 ହେଲା 1। ଦେଖ, y ର ସହଗ କିଛି ନାହିଁ, 1 ପ୍ଲସ୍ ଅଛି, plus 1 by b2, b2 ହେଲା y ର ସହଗ k, is equal to c1 by c2, c1 ହେଲା 6 ବାଇ c2 ହେଲା 12। ଆଚ୍ଛା ଦେଖ, ଏଇଠି କାଟିଲେ 2 କେ 2, 2 ଦୁଣେ 4, ଏଠି ବି କାଟିଲେ 6 କେ 6, 6 ଦୁଣେ 12। ଅର୍ଥାତ୍ ଏଠି 1 ବାଇ 2, ଏଠି 1 ବାଇ 2, ଏଠି 1 ବାଇ କେ, ଅର୍ଥାତ୍ 1 ବାଇ କେଟା 1 ବାଇ 2 ସାଙ୍ଗରେ ସମାନ ହେବ। Implies 1 by k is equal to 1 by 2। ବର୍ତ୍ତମାନ ଉପରେ ହର ହର, ସରି, ଲବ ଲବ ସମାନ ଅଛି, ତ ଏଠି ହର ହର ସମାନ ହେବ, k is equal to 2 ହେବ, k is equal to 2। ତ ଏଇଟା ହେଇଗଲା ଆନ୍ସର୍। ଦେଖ, 35 ନମ୍ବର କ୍ୱେଶ୍ଚନ୍ ଅଛି, x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ଅପସନ୍ରେ 2 3, -5 5, 6 6, -4 5 ଦିଆହେଇଛି। ଦେଖ, 35 ନମ୍ବରରେ ଏଇ ଯେଉଁ ସମୀକରଣଟା ଦିଆହେଇଛି, ଏହାର ଅନ୍ୟତମ ସମାଧାନ କେଉଁଟା ପଚାରୁଛି। ଠିକ୍ ଅଛି, ତ ଅନ୍ୟତମ ସମାଧାନ ସେଇଟା ହେବ ଯେଉଁଟା ସେଇ ସମୀକରଣକୁ ସାଟିସ୍ଫାଏ କରିବ। ଚେକିଂ କରିକି ଦେଖିବା। ଦେଖ, 2 3, ଏକ୍ସ ଜାଗାରେ 2, ୱାଇ ଜାଗାରେ 3 ପକାଇବା। ଏକ୍ସ ଜାଗାରେ 2 ପ୍ଲସ୍ ୱାଇ ଜାଗାରେ 3, 2 3 ହେଲା 6, ଯେଉଁଟାକି RHS 0 ଅଛି, ସମାନ ହେଲା ନାହିଁ, ତ ଏଇଟା ଅନ୍ୟତମ ସମାଧାନ ନୁହେଁ। ଏଇଠି ଦେଖ, ଏକ୍ସ ଜାଗାରେ -5 ପ୍ଲସ୍ ୱାଇ ଜାଗାରେ 5 ପକାଇ ଦେଖିବା, ଏଠି ହେଲା 0, ଯେଉଁଟାକି RHS ସାଙ୍ଗରେ ସମାନ ହେଲା, ଅର୍ଥାତ୍ ଏଇଟା ହେଇଗଲା ଆନ୍ସର୍, ଏଇଟା ଅନ୍ୟତମ ସମାଧାନ। ତାପରେ ବି ଏଗୁଡ଼ା ଚେକ୍ କରିକି ଦେଖିଦେବା। ଦେଖ, ଏକ୍ସ ଜାଗାରେ 6 ପ୍ଲସ୍ ୱାଇ ଜାଗାରେ 6, 6 6 12, ଯେଉଁଟାକି RHS ସାଙ୍ଗରେ ସମାନ ହେଲା ନାହିଁ, ତ ଏ ଅନ୍ୟତମ ସମାଧାନ ନୁହେଁ। ତାପରେ ଏକ୍ସ ଜାଗାରେ -4 ପ୍ଲସ୍ ୱାଇ ଜାଗାରେ 5 is equal to 1 ହେଲା, ଏଇଟା ବି 0 ହେଲା ନାହିଁ, ତ ଏଇଟା ବି ଅନ୍ୟତମ ସମାଧାନ ନୁହେଁ। ତ ଆମର ଆସିଗଲା ଆନ୍ସର୍ କେଉଁଟା ନା ଆନ୍ସର୍ ହେଲା ବି ଅପସନ୍ଟି ହେଉଛି ଆନ୍ସର୍। ଦେଖ, 36 ନମ୍ବର କ୍ୱେଶ୍ଚନ୍ ଅଛି, କେ ର କେଉଁ ମାନ ପାଇଁ k x plus 2 y minus 3 is equal to 0 O 2 x plus k y minus 10 is equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଦେଖ, 36 ନମ୍ବରରେ ଦେଇଛି ଦୁଇଟା ସହ ସମୀକରଣ, ଯେଉଁଥିରେ କେ ଅଛି, ଏଠି ବି କେ, ଏଠି ବି କେ ଅଛି। ତ ଇଏ ସହ ସମୀକରଣ ଦ୍ୱୟ ପାଇଁ କେ ର କେଉଁ ମାନ ପାଇଁ, ଏ ସହ ସମୀକରଣ ଦ୍ୱୟର କେ ର କେଉଁ ମାନ ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବ? ତ କେ ର କେଉଁ ମାନ ପାଇଁ ଏ ଦୁଇଟି ସହ ସମୀକରଣ ଅସଙ୍ଗତ ହେବେ? ଦେଖ, ସିଧା ସିଧା ଅସଙ୍ଗତ ପାଇଁ ଆମର କଣ୍ଡିସନ ହେଲା a1 by a2 is equal to b1 by b2 is not equal to c1 by c2। ଠିକ୍ ଅଛି, ତ ମୂଲ୍ୟ ପକାଇବା। A1 by a2, a1 ଏଠି k, ଏଠି ହେଲା 2, ତ k by 2 is equal to b1 ଏଠି ହେଲା 2 ବାଇ ଏଠି ହେଲା b2 k is not equal to c1 minus 3 by minus 10। ଦେଖ, ଏଇ ପାର୍ଟରୁ ହିଁ k ବାହାରିବ। ଦେଖ, k into k, k square is equal to 2 ଦୁଣେ 4, implies k is equal to 4ର ବର୍ଗମୂଳ ପ୍ଲସ୍ ଅର୍ ମାଇନସ୍ରେ, ଯେଉଁଟାକି ପ୍ଲସ୍ ଅର୍ ମାଇନସ୍ 2, ତ ପ୍ଲସ୍ ଅର୍ ମାଇନସ୍ 2, ଏଇଟା ହେଇଗଲା ଆନ୍ସର୍। ଦେଖ, 37 ନମ୍ବର କ୍ୱେଶ୍ଚନ୍ ଅଛି, 4x minus 2y plus 6 is equal to 0 ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣଟି ନେଲେ ଅସଂଖ୍ୟ ସମାଧାନ ମିଳିବ? ଦେଖ, 37 ନମ୍ବର କ୍ୱେଶ୍ଚନ୍ ଅଛି, ଏଇ ଯେଉଁ ସମୀକରଣଟି ସହ ଇଏ ଚାରିଟା ମଧ୍ୟରୁ କେଉଁଟାକୁ ନେଲେ ସେ ଦୁଇଟି ସମୀକରଣରୁ ଅସଂଖ୍ୟ ସମାଧାନ ମିଳିବ? ଠିକ୍ ଅଛି, ତ ଅସଂଖ୍ୟ ସମାଧାନ ପାଇଁ ଆମର କଣ୍ଡିସନ ହେଲା a1 by a2 is equal to b1 by b2 is equal to c1 by c2। ଆଚ୍ଛା ଦେଖ, ଏଇ ଯେଉଁ ସମୀକରଣଟା ଦେଇଛି, ୟାକୁ ଆମେ ସମୀକରଣ ଆଇ ବୋଲିକି ଧରିବା ଆଉ ଇଏ ସବୁ ସମୀକରଣକୁ ଡବଲ I ବୋଲିକି ଧରିବା। ତ ଇଏ ଆଇ ସହିତ ଗୋଟିଏ ଗୋଟିଏ କମ୍ପେୟାର କରିକି ଦେଖିବା ଏଇ କଣ୍ଡିସନକୁ ସାଟିସ୍ଫାଏ କେଉଁଠି କରୁଛି। ଦେଖ, ଏଇ ଯେଉଁ ଫାର୍ଷ୍ଟ ସମୀକରଣରେ ଏ ୱାନ୍ କେତେ ନା ଆମର 4 ବାଇ ବି ୱାନ୍ କେତେ ନା -2 ବାଇ ସି ୱାନ୍ କେତେ 6 ବାଇ। ଠିକ୍ ଅଛି, ଏବେ a2 b2 c2 ସବୁ ପାଇଁ ତ a2 b2 c2 a2 b2 c2 ଏମିତି ଚେକିଂ କରିବା। ଆଚ୍ଛା, ଏ ଟୁ ହେଲା 1, ବି ଟୁ ହେଲା -1 ଆଉ ସି ଟୁ ହେଲା 3। ଦେଖ, ଏଟା 4 ବାଇ 1 ମାନେ 4, -2 by -1 ମାନେ 2, ଅର୍ଥାତ୍ 4 ଆଉ 2 ଦୁଇଟା ଇକ୍ୱାଲ୍ ହେଉନାହିଁ। ଫାର୍ଷ୍ଟ କଣ୍ଡିସନ୍, ଏଇ ଯେଉଁ ଫାର୍ଷ୍ଟ ଦୁଇଟା ଅନୁପାତ ସମାନ ହେଉନାହିଁ, ତା ମାନେ ପ୍ରଥମ ଦୁଇଟା ଅନୁପାତ ସମାନ ହେଉନି, ଥାର୍ଡ଼ ଆଉ ଦେଖିବା ଦରକାର ନାହିଁ, ତ ଫାର୍ଷ୍ଟ ଅପସନ୍ କ୍ୟାନସଲ୍ ହେଲା। ଏବେ ଦେଖ, ସେକେଣ୍ଡ ଅପସନ୍କୁ ଯିବା। ସେକେଣ୍ଡ ଅପସନ୍ରେ ଦେଖ, ଏ ଟୁ ହେଲା 2, ବି ଟୁ ହେଲା 1, ସି ଟୁ ହେଲା -3। ଦେଖ, ଏଠି 4 ବାଇ 2 ମାନେ 2, -2 ବାଇ 1 ମାନେ -2, ବର୍ତ୍ତମାନ ଇଏ 2 ଆଉ -2 ତ ଇକ୍ୱାଲ୍ ହେଉନି, ତ ଫାଷ୍ଟ ଆମର ଇକ୍ୱାଲ୍ ହେବା ଦରକାର ଅଛି ଦୁଇଟା ଫାଷ୍ଟ ଅନୁପାତ ଦୁଇଟା, ତ ଏଟା ବି କ୍ୟାନସଲ୍ ହେଇଗଲା, ଇକ୍ୱାଲ୍ ହେଉନାହିଁ। ଏବେ ଦେଖିବା ଥାର୍ଡ଼ ଅପସନ୍। ଦେଖ, ଥାର୍ଡ଼ ଅପସନ୍ରେ ଏ2 ହେଲା 3, ବି2 ହେଲା -1, ସି2 ହେଲା -3। ଆଚ୍ଛା ଦେଖ, 4/3 -2 by -1, 4/3 ତ 4/3, -2 by -1 ହେଲା 2, 4/3 2 ଇକ୍ୱାଲ୍ ହେଉନି, ତ ଫାଷ୍ଟ ଦୁଇଟା ଅନୁପାତ ସମାନ ହେଉନାହିଁ, ତ ଏଇ ଯେଉଁ ଅପସନ୍ଟା ବି କ୍ୟାନସଲ୍ ହେଲା। ଏବେ ଦେଖିବା ଫୋର୍ଥ ଅପସନ୍, ଲାଷ୍ଟ ଅପସନ୍। ଦେଖ, ଏ2 ହେଲା 2, ବି2 ହେଲା -1, ଏଟା -1, ଆଉ ସି2 ହେଲା 3। ଲକ୍ଷ୍ୟ କର, 2 ଦୁଣେ 4, ଏଟା 1 ଦୁଣେ 2 ଠିକ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେବ, 3 ଦୁଣେ 6। ଦେଖ, ଏ 2/1, ଏଠି ବି 2/1, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଠି ବି 2/1। ତ ଏ ସବୁ 2/1, ଅର୍ଥାତ୍ ସବୁ 2 equal to 2 equal 2, ତିନିଟାକ ଇକ୍ୱାଲ୍ ହେଲା। ଏଟା 2 ହେଲା, ଏ ବି ମାଇନସ୍ ମାଇନସ୍ ପ୍ଲସ୍ ହେଲେ 2, ଏ ତ 2 2 2 2 ସବୁଗୁଡ଼ା ଇକ୍ୱାଲ୍ ରହିଗଲା। ଅର୍ଥାତ୍ ଏଇ ଯେଉଁ କଣ୍ଡିସନଟା ଏଇ ଆମର ଯେଉଁଟା ଅସଂଖ୍ୟ ସମାଧାନ ପାଇଁ ଫିଟ୍ ହେଲା, ତ ଏଇଟା ହେଇଗଲା ଆନ୍ସର୍, ଅର୍ଥାତ୍ ଡି ଅପସନ୍ଟା ହିଁ ଆନ୍ସର୍। ଦେଖ, 38 ନମ୍ବର କ୍ୱେଶ୍ଚନ୍ ଅଛି, ax plus by plus c is equal to 0 ସମୀକରଣର ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳରେ କିପରି ହେବ?
ଲକ୍ଷ୍ୟ କର, 38 ନମ୍ବରରେ ଦେଇଛି ଏଇ ସମୀକରଣ। ସେ କହୁଛି ଏହାର ଯେଉଁ ଲେଖଚିତ୍ର ଆମର ଏକ୍ସ ୱାଇ ସମତଳରେ କିପରି ହେବ। ଦେଖ, ଏଇଟା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଦୁଇଟା ଅଜ୍ଞାତ ରାଶି ଅଛି, ଏକଘାତୀ ସମୀକରଣ। ତ ୟାକୁ ସରଳ ରୈଖିକ ସମୀକରଣ ବି କୁହାଯାଏ ଏବଂ ୟାର ସରଳ ରେଖା ଯେଉଁ ସବୁ ନା ୟାର ଯେଉଁ ଲେଖଚିତ୍ର, ସରି, ୟାର ଯେଉଁ ଲେଖଚିତ୍ର ଯେଉଁଟା ହୁଏ ସେଇଟା ସରଳ ରେଖା ହିଁ ହେଇଥାଏ। ଆମେ ସବୁ ଏଇ ପ୍ରକାର ସମୀକରଣର ଲେଖଚିତ୍ର ଅଙ୍କନ କରିକି ଦେଖିଛନ୍ତି। ତ ସିଧା ସିଧା ଆମର କିଛି ଏଠି କରିବା ଦରକାର ନାହିଁ। ତ ୟାର ଲେଖଚିତ୍ର ଗୋଟେ ସରଳ ରେଖା ହେବ, ଯେଉଁଟାକି ଏକ୍ସ ୱାଇ ସମତଳରେ ଏକ ସରଳ ରେଖାକୁ ସୂଚେଇବ ବା ଏକ ସରଳ ରେଖା ହିଁ ହେବ ୟାର ଲେଖଚିତ୍ର। ତ ଆନ୍ସର ହେଇଗଲା ସରଳ ରେଖା।
ଦେଖ, 39 ନମ୍ବର କ୍ୱେଶ୍ଚନ୍ ଅଛି, kx plus my plus 4 is equal to 0 O 2x plus y plus 1 is equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two ଏମ୍ର ମାନ କେତେ?
ଦେଖ, 39 ନମ୍ବରରେ ଦୁଇଟି ସହ ସମୀକରଣ ଦିଆଯାଇଛି ଆଉ ଏ ଦୁଇଟା ସହ ସମୀକରଣରେ କେ ଏମ୍ ଅଛି ଆଉ ଅସଙ୍ଗତ ବୋଲି କହିଛି, ହେଲେ କେ is two M କେତେ? ଦେଖ, ଅସଙ୍ଗତ ପାଇଁ ସିଧା ସିଧା ଆମର ଯେଉଁ condition a1 by a2 is equal to b1 by b2 is not equal to c1 by c2 ପକାଇଦେଲେ। ଏବେ ମୂଲ୍ୟ ପକାଇବା, a1 by a2, a1 ହେଲା k by a2 ହେଲା 2 is equal to b1 ହେଲା m by b2 ହେଲା 1। ଦେଖ, y ର ସହ କିଛି ନାହିଁ, 1 is not equal to c1 4 by c2 1। ଦେଖ, ଏଇ ଅନଇକ୍ୱାଲ୍ ପାର୍ଟ ନେବା ଦରକାର ନାହିଁ, ଏଇ ପାର୍ଟରୁ ହିଁ ଆମର ଉତ୍ତର ଆସିବ। ଦେଖ, କେ is two M ଅଛି, ତ କେ ଏଇଠି 2 ଆଉ ଏମ୍କୁ କୋଣାକୋଣି ଏକ୍ସଚେଞ୍ଜ କରିଦେବା ଜାଗା। କେ ଏମ୍ଟା ପଳେଇଲା 2 ଜାଗାକୁ, k by m is equal to 2ଟା ପଳେଇଲା ଏମ୍ ଜାଗାକୁ, 2 ବାଇ 1। ତା ମାନେ କେ is two M ପାଇଗଲେ କେତେ? 2 is to 1, 2 is to 1। ତ 2 is to 1 ଏଇଟା ହେଇଗଲା ଆନ୍ସର୍।
ଦେଖ, 40 ନମ୍ବର କ୍ୱେଶ୍ଚନ୍ ଅଛି, y is equal to -5 ସମୀକରଣକୁ ax plus by plus c ରୂପରେ ପ୍ରକାଶ କଲେ ଏ ର ମାନ କେତେ ହେବ?
ଦେଖ, 40 ନମ୍ବରରେ କ୍ୱେଶ୍ଚନ୍ ଦେଇଛି y is equal to -5, ଏଇଟା ସମୀକରଣ ଦିଆହେଇଛି। ୟାକୁ ଯଦି ax plus by plus c ରୂପରେ ପ୍ରକାଶ କରୁଛନ୍ତି ତାହେଲେ ଏ ର ମାନ କେତେ ହେବ? ଆଚ୍ଛା ଦେଖ, ax plus by plus c ରୂପରେ ଆମେ ପ୍ରକାଶ କରିବା ୟାକୁ, ଠିକ୍ ଅଛି, କରିବା। ଦିଆଯାଇଛି y is equal to -5, ଠିକ୍ ଅଛି। ଦେଖ, y ଆମର is equal to 0 ଫର୍ମାଟ୍କୁ ନେଇ ଆସିବା, ସବୁଟାକୁ ଲେଫ୍ଟକୁ ନେଇ ଆସିବା। -5 ଏପଟକୁ ଆସିଲେ ହେଇଗଲା +5, y plus 5 is equal to 0। କିନ୍ତୁ ବର୍ତ୍ତମାନ ଦେଖ, ax plus by plus c ରୂପକୁ ଆସିନି। ଆଚ୍ଛା, by ମାନେ ଏଇଟା ଅଛି, ସିଟା 5 ରହିଛି, ତ ଏ ଏକ୍ସ ପାର୍ଟଟା ନାହିଁ। ତ ଏଠି ଏକ୍ସ ପାର୍ଟ ବିଲକୁଲ ନାହିଁ। କାହିଁକି ଏକ୍ସ ପାର୍ଟଟା ନାହିଁ ନା ଏ ର ମୂଲ୍ୟ 0 ହେଇଥିବାରୁ ଏକ୍ସ ପାର୍ଟ ନାହିଁ। ତ ଏ ର ମୂଲ୍ୟ 0 କରିକି ନେବା। ଦେଖ, ଏଇଠି କ'ଣ କରିବି ନା 0 ଇଣ୍ଟୁ ଏକ୍ସ ପ୍ଲସ୍ ଏଟା ତ 1 into y plus 5 is equal to 0। ଦେଖ, ଏଇଠି ଏ ହେଇଗଲା 0, ବି ହେଇଗଲା 1 ଆଉ ସି ହେଇଗଲା 5। ଏ ର ମୂଲ୍ୟ କେତେ ଆସିଲା? 0 ଆସିଲା। ତ ସେ କହିଥିଲା ଏ ର ମୂଲ୍ୟ କେତେ, ତ ଏ ର ମୂଲ୍ୟ 0। ଏଇଟା ହେଇଗଲା ଆନ୍ସର୍।